ମୋତେ ବର୍ଷା ପାଗରେ ଗରମା ଗରମ ଖେଚୁଡ଼ି ଖାଇବା ପାଇଁ ନା ବହୁତ ଭଲ ଲାଗେ। ଆଉ ପ୍ଲସ୍ ଆଜି ରଥଯାତ୍ରା ବି ଥିଲା, ବର୍ଷା ବି ପକାଉଥିଲା, କାହିଁକି ନା ଆଜି ଟେଷ୍ଟି ଟେଷ୍ଟି ଖେଚୁଡ଼ି ବନାଯିବ। ତେଲ ଗରମ କରି ଜିରା, ଛେଚା ହେଇଥିବା ଅଦା, କଞ୍ଚା ଲଙ୍କା ଆଉ କିଛି ପରିବା ଗୁଡ଼ିକ ଦେଇଦେଉଛି। ପରିବାରେ ମୁଁ ନେଇଥିଲି ଆଳୁ, ବୋଇତ କଖାରୁ, କଦଳୀ, ପୋଟଳ, ବାଇଗଣ। ଆପଣଙ୍କ କତିରେ ଯେଉଁ ବି ଭେଜିଟେବଲ୍ ଅଛି ତାକୁ ୟୁଜ୍ କରିପାରିବେ। ତା ଦେହରେ ଦେଇଦେବା ଲଙ୍କା ଗୁଣ୍ଡ। ଆଜି ମୁଁ ଦେଶୀ ମୁଗରେ, ମୁଗ ଡାଲି ଯେଉଁଟା, ସେଇଟାରେ ଆଜି ମୁଁ ଖେଚୁଡ଼ି ବନାଉଛି। ତା ସହିତ ଗୋବିନ୍ଦ ଭୋଗ ଚାଉଳ ନେଇଥିଲି। ଯେତିକି ଆମେ ଡାଲି ନେବା, ସେଇ ସେମ୍ ପରିମାଣରେ ଚାଉଳ ନେଇକି ଭଲ ଭାବରେ ମିକ୍ସ କରିନେବା। 6ରୁ 7 ମିନିଟ୍ ଚାଉଳ ଡାଲିକୁ ଭାଜି ସାରିଲା ପରେ ତା ଦେହରେ ଦେଇଦେବା ହଳଦୀ ଆଉ ଗରମ ପାଣି। 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ କଟା ହେଇଥିବା ଟମାଟର ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ବଡ଼ ଚାମଚ ଆମେ ଚିନି ଦେଇଦେବା। ଏପଟେ ଗୋଟେ କଢ଼େଇରେ ତଡ଼କା ପ୍ରିପେୟାର କରିବା ପାଇଁ ତେଲରେ ଆମେ ଦେଇଦେବା ଛୋଟ ଛୋଟ ବାଦାମ ଆଉ ଦେଇଦେବା ଏଠି କାଜୁ, ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ପଞ୍ଚଫୁଟଣର ପାଉଡ଼ର ଆଉ କଡ଼ିପତ୍ତା। ଏପଟେ ଆମ ତଡ଼କା ବି ରେଡ଼ି ଆଉ ଏପଟେ ଖେଚୁଡ଼ି ବି ରେଡ଼ି। ତା ଦେହରେ ଦେଇଦେବା 1ରୁ 2 ବଡ଼ ଚାମଚ ଘିଅ, ପ୍ରିପେୟାର କରାହେଇଥିବା ତଡ଼କା ଆଉ ଦେଇଦେବା ପଞ୍ଚଫୁଟଣ ପାଉଡ଼ର। ରେଡ଼ି ହେଇଯିବ ଆମ ଗରମା ଗରମ ଖେଚୁଡ଼ି।